ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବରିକେଲ ପଞ୍ଚାୟତର ପିଓ ମ୍ୟାଡମଙ୍କ ମନମୁଖୀ କାର୍ଯ୍ୟକଳାପ ଯାହା ସହ୍ୟ କରିବା ବହୁ ଅସମ୍ଭାଳ। ସେପଟେ ସବ୍ କଲେକ୍ଟର ଠାରୁ ତହସିଲଦାର ପର୍ଯ୍ୟନ୍ତ କାହାରି କଥାକୁ ଶୁଣୁନି, ନିଜ ମନ ଇଚ୍ଛାରେ କରୁଛି କାର୍ଯ୍ୟ। ଯେଉଁ କାରଣରୁ ପଞ୍ଚାୟତରେ 127 ନମ୍ବରରେ ଏସ୍ସିସି ତାଲିକାରେ ଥିଲେ ବି ଭଙ୍ଗା କୁଡ଼ିଆରେ ବିତୁଛି ତାଙ୍କ ଜୀବନ। ଯେଉଁ ଘଟଣାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍।
ଅସୁବିଧା ହେଇଛି?
ମୋର୍ ଘର ଦ୍ୱାର କିଛି ନାଇଁ ଆଜ୍ଞା, ଚିତ୍କାର କରିବା ଗୋଟେ ଅଛି। ଘର ଗୋଟେ ଆସିଥିଲା ଯେ କାଟି ଦେଇଛନ୍।
ତୁମର ନାଁ କାଣା?
ଯୋଗେଶ୍ୱର ସାହୁ।
ତୁମର ପଞ୍ଚାୟତ?
ବରିକେ।
ଆଚ୍ଛା, କାଣା ହେଇଛି ଅସୁବିଧା?
ମୋର୍ ଲାଗି ଯେନ୍ ଘର ହେଇଥିଲା, ସେକ୍ରେଟାରୀ କାଟି ଦେଇଛନ୍।
ସେକ୍ରେଟାରୀ କିଏ ଅଛି?
ମ୍ୟାଡ଼ାମ୍ କେ ଆଜ୍ଞା।
ଆଚ୍ଛା, ଯେନ୍ 2011ରେ ଯେନ୍ ସର୍ଭେ ହେଇଥିଲା, ସେଥିରେ ତୁମର ଥିଲା?
ହଁ, ଅଛି ଆଜ୍ଞା, ପଞ୍ଚାୟତରେ ବି ନାଁ ଲେଖା ହେଇଛି।
ଆଚ୍ଛା।
ଆରୁ ପୁରା ଆସିଥିଲା, ୱାର୍କର ପାଇବାର ଥିଲା ଆଜ୍ଞା। ଆରୁ ଘରକେ ଦେଖି ଆସିଲେ ଆମେ କଟକ ମେଡ଼ିକାଲ ଯାଇଥିଲୁ।
କାହିଁ?
ବାବୁ ଗୋଟେ ପୁରୀ ଗଲା ଯେ ହସ୍ପିଟାଲ ନେଇଥିଲା ଆଜ୍ଞା।
କାହାର ବାବୁ?
ମୋର୍ ପୁଅ। ତାକେ ଦେଢ଼ ମାସ ନ ରହିଲୁ ବୋଲିକି ଆଜ୍ଞା, ଘର ସର୍ଭେ କରି ଆଲେ ଆର୍ ଘର ଅଛି ନି ବୋଲି କାଟି ଦେଇଛେ। ସବ୍ କଲେକ୍ଟର ନିକେ ଗୋଟେ ଲେଖିକିରି ଦେଇଛେ ଆଜ୍ଞା। ସେଟା 4 ଦିନ ଦେଉଛନ୍ ବୋଇଲେ ଆର୍ ଆଜ ତକ୍ ନି ଦେବାର୍।
ଆଉ କିଏ କିଏ ଥିଲେ?
ତହସିଲଦାର ବି ନିଜେ ଆଇଥିଲେ ଆଜ୍ଞା।
କାଁ ବୋଇଲେ ତହସିଲଦାର?
ତହସିଲଦାର ଫୋନ୍ କଲେ ଯେ ତାକର ଘର ଅଛି ନି ବୋଲି ମ୍ୟାଡ଼ାମ୍ କାଟିଦେଲେ।
ତହସିଲଦାର କାଣା କହିଥିଲେ ସେ ମ୍ୟାଡ଼ାମ କି?
ସେ ମ୍ୟାଡ଼ାମ୍ କି ତାକର ଗରିବ ଲୋକ, ଘର ଦେଇଦିଅ, ତାର ଅସୁବିଧା ଅଛି, ହସ୍ପିଟାଲ ଯାଉଛନ୍ ବୋଲି କହିଥିଲେ ଆଜ୍ଞା।
ହଁ, ମ୍ୟାଡ଼ାମ କାଁ ବୋଲି ମନା କରିଥିଲେ?
ତାକର ଘର ଅଛି ବୋଇଲେ ଫୋନ୍ କାଟିଦେଲେ, ହେତ୍କି କଥା ହେଲେ ଆଜ୍ଞା।
କିଏ ମ୍ୟାଡ଼ାମ?
ସେକ୍ରେଟାରୀ ମ୍ୟାଡ଼ାମ୍, ତହସିଲଦାର ଦେଇଦିଅ ବୋଇଲେ।
ଆଚ୍ଛା, କିଏ ତହସିଲଦାର କିଏ ଅଛନ୍ ଆଜ୍ଞା?
ଆଜ୍ଞା, ଲେଡ଼ିଜ୍, ତାଙ୍କର ନାଁ ନାଇଁ ଜାନି ଆଜ୍ଞା।
ହଁ, ଠିକ୍। ଏଇଟା କାଣା ଧରିଛ?
ଏଇଟା ହସ୍ପିଟାଲ କେସ୍ ଆଜ୍ଞା। ଏଇଟା ସବ୍ କଲେକ୍ଟର ନିକେ ଗୋଟେ ଦେଇଥିନୁ ଏଇଟା ଲେଖିକରି। 4 ଦିନ ଦଉଛନ୍ ବୋଇଲେ ଆରୁ ଆଜ ତକ୍ ବାଟଘାଟ ନି ହେବାର ଥିଲା ଆଜ୍ଞା, ନି ଆସବାର।
ତ ଇନୁ ହେତା କିଏ କିଏ ପେଇଛନ୍, ଯାହାର ଘର ଥିବି ଘର ପେଇଛନ୍?
ହଁ, ଘର ମାନେ ଅଛେ। ଏଟା ବାପ ପାଉଛେ, ପୁଅ ପାଉଛେ, ସବେ ପାଉଛନ୍। ତିନି ତିନି ପୁଲିଆ ପାଇଲେ ନ ଲୋକ।
ଆଚ୍ଛା, ଗାଡ଼ି ମଟର ବି ତାଙ୍କର ଅଛି ଭେଲ, ଚାରି ଚକିଆ?
ଚାରି ଚକିଆ ନାଇଁ, ଦୁଇ ଚକିଆ ମାନେ ଅଛି।
ତାଙ୍କର ପକ୍କା ଘର ଥାଇକରି ବି ଘର ପାଉଛନ୍?
ହୁଁ।
ହେଲେ ତୁମର ପରିବାର କି କାଟିଦେଲେ?
ହଁ, କାଟିଦେଲେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।